ସମସ୍ତ ବିଶ୍ୱବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସପ୍ରତି ଅଧୁନାତନ ସମାଜରେ ବର୍ତ୍ତମାନ ବିଶ୍ୱବ୍ୟାପକ ମହାମାରୀ କରନାର ଆତଙ୍କରେ ସମସ୍ତ ବିଶ୍ୱବାସୀ ମଧ୍ୟ ଆତଙ୍କିତ, ଭୟଭୀତ। ତେଣୁ ଆପଣମାନଙ୍କୁ ମୋର କହିବାର କଥା, ବର୍ତ୍ତମାନ ସମୟରେ ଆମ୍ଭେମାନେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ପହଞ୍ଚିଛେ, ପାଦ ଦେଇଛେ, ଯାହାଦ୍ୱାରା କି ଏଥିରୁ ବଞ୍ଚିବାଟା ବହୁତ ଅସମ୍ଭବ। ଏଥିରୁ ବଞ୍ଚେଇ ପାରିବେ କେବଳ ପରମ ବ୍ରହ୍ମ ଜଗତକର୍ତ୍ତା ଜଗତର ନାଥ ଜଗନ୍ନାଥ। ତେଣୁ ସମସ୍ତ ବିଶ୍ୱବାସୀ ଆମେ ଯଦି ସମସ୍ତେ ଠାକୁରଙ୍କର ଶରଣାପନ୍ନ ହେବା, ପାଦପଦ୍ମରେ ଶରଣ ପଶିବା, ନିଶ୍ଚିତ ଭାବରେ ପରମ ବ୍ରହ୍ମ ଜଗନ୍ନାଥ ହିଁ ଆମକୁ ଏ ବିପଦରୁ ଉଦ୍ଧାର କରିପାରିବେ। ପୌରାଣିକ ମତକୁ ଚିନ୍ତା ଚେତନାକୁ ଆଣିଲେ, ପଞ୍ଚସଖାମାନଙ୍କର ମହତ୍ଵ ବାଣୀକୁ ମଧ୍ୟ ଚିନ୍ତା କଲେ, ବର୍ତ୍ତମାନ ପରିସ୍ଥିତିର କଥା ମଧ୍ୟ ମିଶି ଯାଉଛି। ଶିଶୁ ଅନନ୍ତ ଯଶୋବନ୍ତ ଦାସ ଲେଖି ଯାଇଥିଲେ, କହି ଯାଇଥିଲେ, ପଡ଼ିବ ମଡ଼କ ଭାଙ୍ଗିବ ସଡ଼କ, ବିଶ୍ୱବାସୀ ହେବେ ନାଶ, ଅଜଣା ରୋଗରେ କମ୍ପିବ ମେଦିନୀ, ଉପାୟ ନୋହିବ ଦୃଶ୍ୟ। ଯଶୋବନ୍ତ ଦାସଙ୍କର କଥାଟା ମଧ୍ୟ ବର୍ତ୍ତମାନ ଆଜ୍ଞା କାର୍ଯ୍ୟକାରୀ ହେଉଛି, ଯାହାକୁ ଆମ୍ଭେମାନେ ସମସ୍ତେ ବର୍ତ୍ତମାନ ପରିସ୍ଥିତିରେ ଉପଭୋଗ କରୁଛେ। ତେଣୁ ଏଥିରୁ ବଞ୍ଚିବା ପାଇଁକି ହେଲେ ଆମ୍ଭମାନଙ୍କୁ ଯଦି ସତର୍କତା ଅବଲମ୍ବନ କରିବା ପାଇଁକି ପଡ଼ିବ ବା ଆମେ ଯଦି ସତର୍କତାରେ ରହିପାରିବା, ନିଶ୍ଚିତ ଭାବରେ ଏ ମହାମାରୀ ବିପଦରୁ ମଧ୍ୟ ବଞ୍ଚିପାରିବା। ତେଣୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ବିନତି କରୁଛି, ସମସ୍ତେ ଯଦି ବର୍ତ୍ତମାନ ଆମ୍ଭେମାନେ ସତର୍କତା ହେଇପାରିବା, ନିଶ୍ଚିତ ଭାବରେ ଏ ମହାମାରୀ ଆମ୍ଭମାନଙ୍କର ନିକଟରୁ ଏଡ଼େଇ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ୍ଭମାନଙ୍କ ପାଇଁ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ କରିଛନ୍ତି, କେବଳ ଆମ୍ଭମାନଙ୍କର ମଙ୍ଗଳ ପାଇଁ। ଆମେ ଯଦି ଏ କଥାକୁ କାର୍ଯ୍ୟକାରୀ କରିପାରିବା, ନିଶ୍ଚିତ ଭାବରେ ମହାମାରୀ କରନା ମଧ୍ୟ ଆମ୍ଭମାନଙ୍କର ନିକଟରୁ ଦୂରୀଭୂତ ହୋଇଯିବ। ପ୍ରତିଦିନ ଏଇ 21 ଦିନ ଭିତରେ ଆମ୍ଭମାନଙ୍କୁ ସୂର୍ଯ୍ୟଙ୍କର ପ୍ରତାପ କିରଣକୁ ମଧ୍ୟ କିଛି ସମୟ ପାଇଁକି ଉପଭୋଗ କରିବାକୁ ପଡ଼ିବ। ବାରମ୍ବାର ମଧ୍ୟ ସାବୁନ ଦ୍ୱାରା ହାତ ଧୌତ କରିବା ପାଇଁକି ପଡ଼ିବ। ବସ୍ତ୍ର ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଆବଶ୍ୟକ। ଯଦି ବା ଛିଙ୍କ ହେଉଛି, କାଶ ହେଉଛି, ଥଣ୍ଡା ହେଉଛି କିମ୍ବା ଜ୍ୱର ହେଉଛି, ସମୟକୁ ଅପେକ୍ଷା କରିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହେଁ। ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡକ୍ଟର ପରାମର୍ଶ କରିବା ଆବଶ୍ୟକ। କାହିଁକି ଆଜ୍ଞା, ଏଥିରୁ ଯଦି ଆମେ ଅମାନ୍ୟ ହେବା, ନିଶ୍ଚିତ ଭାବରେ ମୃତକୁ ବରଣ କରିବା ସହିତ ସମାନ। ଓଡ଼ିଆ ଭାଗବତରେ ଲେଖା ଅଛି, ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ୟା ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ। ନିଜ ହସ୍ତରେ ଜିହ୍ୱାଟା ଛେଦନ କରିବା ଯାହା, ବର୍ତ୍ତମାନ ସମୟରେ ସରକାରଙ୍କର କଥାକୁ ଅମାନ୍ୟ କରିବା ମଧ୍ୟ ସେଇଆ। ତେଣୁ ସମସ୍ତଙ୍କୁ, ବିଶ୍ୱବାସୀଙ୍କୁ ମୋର ବିନୀତ ଅନୁରୋଧ, ଏଇଭଳି ଭାବରେ ସରକାରଙ୍କର ନୀତି ନିୟମକୁ ଯଦି ଆମେ ବର୍ତ୍ତମାନ ପରିସ୍ଥିତିରେ ସମ୍ମାନ ଦେବା, ମାନିକି ଚଳିବା, ନିଶ୍ଚିତ ଭାବରେ କରନା ରୋଗ ମଧ୍ୟ ଆମ୍ଭମାନଙ୍କର ନିକଟରୁ ଦୂରୀଭୂତ ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।